ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଭିଡ଼ିଓ ଯେମିତି ଦେଖୁଥିଲେ ଆଉ ରୋଷେଇ ଅନେକ ପ୍ରକାର ଯେଉଁ ଆଇଟମ୍ ଯାକ ଯେଉଁ ବନାଉଥିଲି, ଅନେକ ପ୍ରକାର ରେସିପି ଯାକ ଯେଉଁ ବନାଉଥିଲି ଓଡ଼ିଆର ଯେଉଁ ତରିକାରେ, ଯେଉଁଟାକି କ୍ରାଇଟେରିଆ, ଯେଉଁଟାକି ସିଭିଲ୍ ଏରିଆ, ଯେମିତି ଲୋକ କେମିତି କରି ରୋଷେଇ କରାଯାଏ ଆଉ ତରକାରୀରେ କେମିତି ଆଇଟମ୍ କରାଯାଏ କିମ୍ବା ଚିକେନକୁ କେମିତି ଆଇଟମ୍ କରାଯାଏ, ଚିକେନ କେତେ ଭେରାଇଟିରେ ଆଇଟମ୍ କରାଯାଏ, ଆଉ ଅନ୍ୟ ପ୍ରକାର ପନିର କିମ୍ବା ଅଣ୍ଡା କିମ୍ବା ଡାଲମା, ସେ ପ୍ରକାର ଯେଉଁ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ତ ଏମିତି ବହୁତ ସୁନ୍ଦର ପ୍ୟାର ଦେଉଥାନ୍ତୁ ଆଉ ବହୁତ କମେଣ୍ଟ ଆଉ ସେୟାର କରିଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ଆଜି ବି ସେମିତି ଆଉ ଗୋଟେ ନୂଆ ରେସିପି, ନୂଆ ତରିକାରେ ଗୋଟେ ତରକାରୀ ହେବ, ଯେଉଁଟାକି ଆପଣମାନେ ତ ନିଶ୍ଚୟ ଜାଣିଥିବେ, ଆଲୁ ଆଉ ବଡ଼ି, ଆମର ସୋୟାବିନ୍ ବଡ଼ି ଯେଉଁ ରହୁଛି, ଆଲୁ ସୋୟାବିନ୍ ବଡ଼ିକୁ କେମିତି ତରକାରୀ କରିବା, ବହୁତ ଟେଷ୍ଟି ଲାଗେ ଆଉ ବହୁତ ମସ୍ତ ଲାଗେ ମଧ୍ୟ। ଆଉ ଆଜି ସେମିତି ତରକାରୀ ବନେଇବା। ତ ଚାଲନ୍ତୁ, ଆପଣମାନେ ନିଶ୍ଚୟ ଭିଡ଼ିଓଟା ଲାଗି ରହନ୍ତୁ ଆଉ ଆଜିର ଏଇ ଅଧ୍ୟାୟକୁ ଆପଣମାନେ ବହୁତ ସାରା ପ୍ୟାର ଦିଅନ୍ତୁ। ତ ସାଙ୍ଗମାନେ ଚାଲନ୍, ଏମିତି ଅନେକ ପ୍ରକାର ରେସିପି ଯାକ, ଅନେକ ପ୍ରକାର ମାନେ ତରକାରୀ, ଅନେକ ପ୍ରକାର ଆମିଷ କିମ୍ବା ଅନେକ ମାଛ, ମାଂସ, ଅଣ୍ଡା, ଯେକୌଣସି ମାନେ ଯେଉଁ ଶାଗ ଯେଉଁ କୁହାଯାଏ, ଶାଗ ମାନେ ଆମ କଳାହାଣ୍ଡିଆ ଭାଷାରେ ଶାଗ କୁହାଯାଏ, ଆପଣ ଭାଷାରେ କେମିତି କୁହାଯାଏ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ନିଶ୍ଚୟ ଏମିତି ଭିଡ଼ିଓ ଯାକ ସବୁବେଳେ ଆଣୁଥିବି, ଆପଣମାନେ ପ୍ୟାର ଦେଉଥିବେ ଆଉ ଏମିତି ବହୁତ ମଜାଦାର ଭିଡ଼ିଓ ଯାକ ଆସୁଥିବ। ତ ଚାଲନ୍, ଆଜି ବନେଇବା ନୂଆ ରେସିପି ଆଉ ନୂଆ ଷ୍ଟାଇଲରେ, ବହୁତ ବଢ଼ିଆ ଷ୍ଟାଇଲରେ। ଥରେ ଏ ଭିଡ଼ିଓକୁ ଦେଖିକରି ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ରହିବ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଯିବା ଷ୍ଟାର୍ଟ। ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଆମେ ରୋଷେଇ କରିଦେଇଛୁ, ଯେଉଁଟାକି ଭାତ ହେଇଗଲା ଆଉ ଏପଟେ ଆଲୁ ରେଡ଼ି ହେଇକରି ଅଛି ଆଉ ତା ସାଙ୍ଗରେ ପତ୍ରକୋବି ମଧ୍ୟ ଅଛି, ତେଲ ଅଛି, ଲୁଣ ଅଛି, ଖଳିଦଣା ଅଛି। ଆଉ ଆମେ ଗୋଟେ ଜାଗା ରହିଛୁ, ଯେଉଁଟାକି ମାନେ ଗାଁର ଦୂରେ, ଯେଉଁଟା ଆମ କାମ ଚାଲିଛି, ସେ ଜାଗାରେ ଆମେ ମାନେ ରୋଷେଇ କରୁଛୁ। ଆଉ ରୋଷେଇ କରିବାଟା ମୋର ଗୋଟେ ଟେକ୍ନିକ୍ ଆଉ ଗୋଟେ ଭେରାଇଟିରେ ବହୁତ ପ୍ରକାର ମାନେ ମନକୁ ଛୁଇଁଲା ବାଲା, ଯେଉଁଟାକି ପସନ୍ଦ, ଲୋକ ମଧ୍ୟ ବହୁତ ପସନ୍ଦ କରନ୍ତି। କାହିଁକି ରୋଷେଇ କରିବାଟା ଆଉ ରୋଷେଇ କଲାବେଳେ ବହୁତ ମାନେ ଏତେ ବଢ଼ିଆ ମାନେ ଆଇଟମ୍, ବଢ଼ିଆ ତରିକାରେ ଯେଉଁ ରୋଷେଇ କରାଯାଏ, ପୁରା ଫୁଲ୍ ଟେଷ୍ଟି ଲାଗେ। ତ ଏମିତି ଆମେ ସବୁବେଳେ ମାନେ କାମ ଚାଲିଥିବ, ବାହାରେ କେଉଁଠି ରହିବୁ ସାଙ୍ଗସାଥି ସାଙ୍ଗରେ କିମ୍ବା କେଉଁଠି ସାଙ୍ଗସାଥି ଗୋଟେ ଭୋଜି କରୁଥିବୁ, ସେମିତି ଜାଗାରେ ମଧ୍ୟ ଆମେ ସବୁବେଳେ ଇଏ କରୁ, ତ ରୋଷେଇବାସ କରୁ। ଆଉ ଫ୍ରେଣ୍ଡସ୍, ଦେଖୁଥିବେ ମୋ ବ୍ୟାକଗ୍ରାଉଣ୍ଡରେ ବହୁତ ପ୍ରକାର ମାନେ ଲୋକ ଏଇ ଜାଗାରେ ବହୁତ ଅନେକ ଜିନିଷ ମାନେ କଲା, ଯେଉଁଟାକି ଘର କାନ୍ଥରେ କଲାରେ ବହୁତ ପୁରା ଅନେକ ପ୍ରକାର ଜିନିଷ ଲେଖିଛନ୍ତି। ତ ବହୁତ ଖରାପ ଜିନିଷ ବି ଲେଖିଥିବ। ତ ଫ୍ରେଣ୍ଡସ୍, କ୍ଷମା ମାଗିବି, କାହିଁକି ନା ପଛପଟେ ଅଲଗା ଦୃଶ୍ୟଟା ଲେଖା ହେଇଛି। ତ ଚାଲନ୍, ଏଇଟା ଆମର ଯେଉଁ କାଠ ଚୁଲା ରହୁଛି, କାଠ ଚୁଲା ରୋଷେଇ କରୁଛୁ ଆଉ ଆମେ କାଠ ଚୁଲାରେ ଇଏ କରିବୁ। ଆଉ ଚାରିଆଡ଼େ ଦେଖୁଥିବେ ଜଙ୍ଗଲ ଆଉ ପୁରା ସୁନସାନ ଜାଗାଟା, ପୁରା ସୁନ୍ଦର ଭ୍ୟୁ ମଧ୍ୟ ବଢ଼ିଆ ଅଛି। ଆଉ ଖରା ବର୍ତ୍ତମାନ ବର୍ଷା କିଛି ଦିନ ପରେ ଖରା ଟିକେ କମ୍ ହେଇଛି, ଯେଉଁଟାକି ତାପମାତ୍ରା ମାନେ 30 ପାଖାପାଖି ରହୁଛି। ତ ଏ ବର୍ଷର ଟିକେ ତାପମାତ୍ରା କମ୍ ରହୁଛି, କାହିଁକି ନା ମଝାମଝିରେ ଟିକେ ବର୍ଷା ହେଲା, ମେଘୁଆ ଟିକେ ଏନି ଟାଇମ୍ ରହୁଛି। ତ ଚାଲନ୍, ଆପଣମାନେ ଦେଖିବେ, ଚାଲନ୍ ଆପଣ ଯେଉଁଟାକି ଆମେ ଆଲୁ କାଟିବା, ଆଲୁ କାଟିକରି ତାପରେ ବଢ଼େଇକୁ, ଯେଉଁ ସୋୟାବିନ୍ ବଡ଼ିକୁ ତାକୁ ପାଣିରେ ବୁଡ଼େଇ ଓଦା କରି ଭିଜେଇ କରି ଯେମିତି କରିବା। ତ ଯିବା, ଆରମ୍ଭ କରିବା।
ଅଧା କାଟିଦିଅ, ଅଧା ଭାଜ।
ଜିରା, ଧନିଆ ଗୁଣ୍ଡ ଦିଅ।
ଜିରା।
ଦିଅ। ପେନ୍ ବୋତଲ ଗୋଟେ ବେଠ। ବୋତଲ ଗୋଟେ ବେଠ।
ଆଉ କାଣା ଦେବି?
ପେନ୍ ଦିଅ, ପେନ୍ ଦିଅ। ହଁ, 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 ଗୁଣ ମାନେ ଯେତିକି ହଳଦୀ, ମସଲା, ମରିଚ ସବୁ ଦେଇଦିଅ।
ହବ।
ଟିକେ ଟିକେ। ହଁ। ମରିଚ ଦିଅ।
ଚାବି କେମିତି ଅଛି? ଚାବି, ଡିଜେଲ ପକାବା ଚାବି।
ତ। ଧନିଆ ଗୁଣ୍ଡ ଦେଲ। ଧନିଆ ଗୁଣ୍ଡ, ସବଜି ମସଲା। ପଡ଼ିଲା, ପଡ଼ିଲା। ନୁନ୍ ବେଟା। ହବ ନା? ହଁ।
ଚିକେନ ମସଲା ଦେମୁ କେନ୍ତା?
ଦିଅ। ଥ ଥ।
ନାଇଁ।
ଥ। ପେନ୍ ଦେଇଦିଅ, ପେନ୍। ଟମାଟୋ ଥିବା ଦେଖ। ହଁ, ଟମାଟୋ ଥିବା। ଦୁଇଟା ଅଛି ନା? ଦୁଇଟା କି ତିନିଟା ଅଛି ବେଟିଆ।
ଦୁଆ ଅଛି ନା?
ତ ଢାବନ ଦିଅ। ଢାବନ କାଟିଦିଅ ତ, କାଟିଦିଅ ବୋଲେ କାଟିଦିଅ।